ଭାରତ ନେ ବ୍ୟାନ୍ ହେଲା ପବଜି ଆପ୍। ବହୁତ ବ୍ୟବହାର ହେଉଥିବାର ଏଇ ମୋବାଇଲ ଆପ୍ ପବଜି ଭାରତ ନେ ବ୍ୟାନ୍ କରାଯାଇଛି। ପବଜି ସାଙ୍ଗେ ପାଖାପାଖି 118ଟା ମୋବାଇଲ ଆପ୍ କେ ଆଜି ନିଷିଦ୍ଧ ଘୋଷଣା କରିଛନ୍ କେନ୍ଦ୍ର ସରକାର। ଦେଶର ସୁରକ୍ଷା ଦୃଷ୍ଟିରୁ ଏସବୁ ଆପ୍ କେ ବ୍ୟାନ୍ କରାଯାଇଥିବାର ନେଇକରି କେନ୍ଦ୍ର ତରଫରୁ କୁହାଯାଇଛି। ଭାରତ ନେ ପବଜି ବ୍ୟାନ୍। ବହୁତ ବ୍ୟବହାର ହେଉଥିବାର ମୋବାଇଲ ଆପ୍ କେ ବ୍ୟାନ୍ କରିଛନ୍ କେନ୍ଦ୍ର ସରକାର। ପବଜି ସାଙ୍ଗେ ପାଖାପାଖି 118ଟା ମୋବାଇଲ ଆପ୍ କେ ଆଜି ବ୍ୟାନ୍ କରିଛନ୍ କେନ୍ଦ୍ର ସରକାର। ଦେଶର ସୁରକ୍ଷା ଦୃଷ୍ଟିରୁ ଏସବୁ ଆପ୍ କେ ବ୍ୟାନ୍ କରାଯାଇଥିବାର ନେଇକରି କେନ୍ଦ୍ର ତରଫରୁ କୁହାଯାଇଛି। ଯାହା ଇହାଦେ ବଡ଼ ଖବର ଯେ ଭାରତ ନେ ପବଜି ଆପ୍ କେ ବ୍ୟାନ୍ କରାଯାଇଛି। ଯୁବପିଢ଼ି ଭିତରେ ଯଦି ଖାସ କରି ଦେଖମା, ପବଜି ଆପ୍ର ବହୁତ ବ୍ୟବହାର କରାଯାଇଛି। ତ ବହୁତ ବ୍ୟବହାର ହେଉଥିବାର ମୋବାଇଲ ଆପ୍ଟା ପବଜି ଭାରତ ନେ ବ୍ୟାନ୍ କରାଯାଇଛି। ପବଜି ସାଙ୍ଗେ 118ଟା ମୋବାଇଲ ଆପ୍ କେ ବି ବ୍ୟାନ୍ କରିଛନ୍ କେନ୍ଦ୍ର ସରକାର। ଦେଶର ସୁରକ୍ଷା ଦୃଷ୍ଟିରୁ ଏସବୁ ଆପ୍ କେ ବ୍ୟାନ୍ କରାଯାଇଥିବାର ନେଇକରି କେନ୍ଦ୍ର IT ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ଯଦି ଦେଖମା, ପୂର୍ବନୁ ବି ବହୁତ ଆଗନୁ ବି ଟିକଟକ୍ ସାଙ୍ଗେ ଅଲଗା ସବୁ ବହୁତ ସାରା ଆପ୍ କେ ବ୍ୟାନ୍ କରାଯାଇଥିଲା। ତ ଏ ବାବଦେ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ ସାଇବର ଏକ୍ସପର୍ଟ ସୁଧୀର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣ ଜାଣିବା ପାଇଁ ଚାହିଁବି ଯେ ପବଜି ଯେଉଁଟା ବହୁଳ ବ୍ୟବହାର ଖାସ କରି ଦେଖିବେ ଯଦି ଯୁବପିଢ଼ିଙ୍କ ଭିତରେ, ତ ତା ସହିତ 118ଟି ପାଖାପାଖି ଆପ୍କୁ ବ୍ୟାନ୍ କରାଯାଇଛି, କିଭଳି ଦେଖିଛନ୍ତି? ଆଉ ତା ସହିତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏଇସବୁ ଆପ୍ଠୁ କିଛି ଡାଟା ମଧ୍ୟ ପର୍ସନାଲ ଲେଭେଲରେ ଚୋରି ହୋଇଥାଏ କି, ତାର ବ୍ୟବହାର କେମିତି ଥାଏ, ଶ୍ରୀଯୁକ୍ତ ମିଶ୍ର?
କାଲି ଚାଇନା ସହିତ ଯୋଉ ଷ୍ଟାଣ୍ଡ ଅଫ୍ ହେଲା ଆମର ଇଏ ପ୍ୟାଙ୍ଗପଙ୍ଗରେ, ସେଇଠୁ ଜଣା ପଡୁଥିଲା ଯେ କିଛି ନା ଗୋଟେ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ ନେବାର ଅଛି, ଯୋଉଟା କି ଆମେ କହିପାରିବା ଯୋଉ 59ଟା ଆପ୍ ବ୍ୟାନ୍ ହେଇଥିଲା, ତାର ଏଇଟା ଗୋଟେ ସେକେଣ୍ଡ ଫେଜ୍ ବୋଲି କହିପାରିବା, ଡିଜିଟାଲ ଷ୍ଟ୍ରାଇକ୍ ପାର୍ଟ 2। ଆଉ ଏଇଟା ଗୋଟେ ମ୍ୟାସିଭ 59ଟା ହେଇଥିଲା, ଏଇଟା ତାର ଡବଲ ପ୍ରାୟ କହିବାକୁ ଗଲେ 118ଟା ଆପ୍। ଆଉ 118ଟା ଆପ୍ରେ ପ୍ରମୁଖ ହଉଛି ପବଜି। ପବଜି ଯୋଉ ପ୍ଲେୟାର୍ସ ଅନ୍ ବ୍ୟାଟଲ ଗ୍ରାଉଣ୍ଡ ଯୋଉଟା କହୁଛନ୍ତି, ଅନନୋନ୍ ବ୍ୟାଟଲ ଗ୍ରାଉଣ୍ଡ, ଯୋଉଟା ପିଲାମାନଙ୍କୁ ପୁରା କିମିଆ କରି ରଖିଛି ଯୁବପିଢିକି, ସମସ୍ତେ ପବଜି ଖେଳିବାରେ ବ୍ୟସ୍ତ। ତ ସେଇଥିରେ ଗୋଟେ ବଡ ଯୋଉ ତାକୁ କହନ୍ତି ଖେଳାଳି କମ୍ୟୁନିଟି, ଯାହାର ଗୋଟେ କଷ୍ଟମର ଇଏ ଗୋଟେ ପୁରା ଚାଇନା ଏଇ ଆପ୍ସର ପଳେଇବ, ଯୋଉଟା କି ଗୋଟେ ପ୍ରମୁଖ ମାନେ କହିବାକୁ ଗଲେ ଗୋଟେ ନିଶା ଭଳିଆ ଥିଲା ଯୁବପିଢିଙ୍କ ଭିତରେ। ତ ଏହାର ଗୋଟେ ବହୁତ ବଡ ଇମ୍ପାକ୍ଟ ପଡୁଛି। ଏବଂ ପବଜି ସହିତ ଆଉ ଯେତିକି ଆପଣ ଦେଖିବେ, ସେଇଥିରେ ବି ଗୁଡେ ଯୋଉଗୁଡା ଆପ୍ସ ଗୁଡା ବ୍ୟାନ୍ ହେଇଛି, ସେଗୁଡା ବହୁତ ବିଜନେସ ଓରିଏଣ୍ଟେଡ ଆପ୍, ଯୋଉଟା କି କିଛି ନା କିଛି କ୍ଷେତ୍ରରେ ଯୋଉଗୁଡା କି ଆମ ସମସ୍ତଙ୍କ କିଛି ନା କିଛି କୋଉ କ୍ଷେତ୍ରରେ ଅଫିସ ହଉ ବା ଇଣ୍ଡିଭିଜୁଆଲ ହଉ ୟୁଜ କରନ୍ତି। ତ ଏଇଟା ଗୋଟେ ଆର ଗୋଟେ ଯଦି ଆମେ ଦେଖିପାରିବା, ବହୁତ ବଡ ଆର ଗୋଟେ ହେବାକୁ ଯାଉଛି। 118ଟା ଆପ୍ କିଛି ଛୋଟ କଥା ନୁହଁ। ସେଇ 118ଟା ଆପ୍ ଯଦି ବ୍ୟାନ୍ ହେଲା, ସେଇ 18ଟା ଆପ୍ ପାଇଁ ଗୋଟେ ଭାରତ ଭଳିଆ ବଜାର ଯଦି ବହୁଳ ଭାବେ ଚାଲିଯିବ, ଏହା ନିଶ୍ଚୟ କ୍ଷତି ଘଟାଇବ ସେଇ କମ୍ପାନୀ ମାନଙ୍କୁ। ସେଥିପାଇଁ ଏଇଟା ଚାଇନା ଉପରେ ବହୁଳ ପ୍ରଭାବ ପକେଇବାକୁ ଯାଉଛି। ଏବଂ ଆମେ ଦେଖିପାରିବା ଆର ଡାଟା ଚୋରି ତ ନିହାତି ହଉଥିଲା ବୋଲି ବା ହଉଛି ବୋଲି ହିଁ ଗଭର୍ଣ୍ଣମେଣ୍ଟ ଏହାକୁ କରୁଛି। ସେଥିପାଇଁ ଏଇଟା ଗୋଟେ ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଁ କହିବି।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଆପଣ କହିଲେ ଏଇଟା 118ଟା ଆପ୍ କିଛି ଛୋଟ କଥା ନୁହେଁ, କିନ୍ତୁ ଯଦି ଦେଖିବେ ଦେଶର ସୁରକ୍ଷା ଦୃଷ୍ଟିରୁ ଏସବୁ ଆପ୍କୁ ବ୍ୟାନ୍ କରାଯାଇଥିବା ନେଇ କେନ୍ଦ୍ର IT ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତ ଦେଶର ସୁରକ୍ଷା ପ୍ରତି ଏଗୁଡ଼ା କେମିତି ତାଙ୍କର କ'ଣ ଇମ୍ପାକ୍ଟ ରହିଛି?
ହଁ, ସେଇ କଥା। ଯେତେବେଳେ ଆପଣ 59ଟା ଯେତେ 2 ମାସ ତଳେ ହେଇଥିଲା, ତାପରେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସ୍କ୍ରୁଟିନାଇଜ କରିଥିବ ଏବଂ ସ୍କ୍ରୁଟିନାଇଜ କରିକି ତାଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋରୁ ହିଁ ଖବର ପାଇ କୋଉ କୋଉ ଗୁଡା ଆପ୍ସ ଗୁଡା ଦେଶର ସୁରକ୍ଷା ପ୍ରତି ହିତକର ନୁହେଁ ବା କୋଉମାନେ କ୍ଷତି ଘଟାଉଛନ୍ତି ଆମର ଡାଟା ନେଇ ବା ଏଇଗୁଡା ସବୁ ଡାଟା ସଂଗ୍ରହ କରି, ସେଇମାନଙ୍କ ବିରୁଦ୍ଧରେ ଏଇଟା ଗୋଟେ ପ୍ରପର ରିସର୍ଚ୍ଚ ବେସ୍ଡ ବ୍ୟାନ୍। ଏଇଟା ନୁହେଁ ଯେ ଆଜି ରାତିରେ ଭାବିଲେ ବ୍ୟାନ୍ କରିଦେଲେ, ସେଇଭଳିଆ ନୁହଁ। ଏଇଟା ଗୋଟେ proper research based ban from the intelligence bureau, ମାନେ ଆମର ଯୋଉମାନେ ସୁରକ୍ଷା ଇଏରେ ଅଛନ୍ତି, ପ୍ଲସ୍ ଆମର ଇନଫର୍ମେସନ ବ୍ରଡକାଷ୍ଟିଂ ଡିପାର୍ଟମେଣ୍ଟ ଯୋଉମାନେ ଏଗୁଡାକୁ ଆମର ଚ୍ୟାନେଲାଇଜ କରୁଛନ୍ତି, ସେଇମାନେ ଦେଖିକି ନାହିଁ ଗୋଟେ ପ୍ରପର ରିସର୍ଚ୍ଚ ବେସ୍ଡ ଯେ ଏମାନେ ଡାଟା ଚୋରି କରୁଛନ୍ତି, ସେଥିପାଇଁ ହିଁ ୟାକୁ ବ୍ୟାନ୍ କରାଯାଇଛି।
ଶ୍ରୀଯୁକ୍ତ ମିଶ୍ର, ଯୋଉ ଡାଟା ଚୋରି ହୁଏ ତାର ୟୁଜ୍ କେମିତି କରାଯାଏ?
ନ୍ୟାଚୁରାଲି ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ କିଛି ଆପଣଙ୍କର ଯେତେବେଳେ ମୋବାଇଲରେ ଆପଣ କରୁଛନ୍ତି, ସେତେବେଳେ ଆପଣଙ୍କ ନାଁ ହଉ, ମୋବାଇଲ ନମ୍ବର ହଉ ବା କୌଣସି ଉପାୟରେ ବି ଆପଣଙ୍କ ଯାହା ବି ହଉ, ଆପଣଙ୍କର ସେଗୁଡା ନିଶ୍ଚୟ ରୂପେ ସଂଗୃହୀତ ହେଇଯାଏ ସେଇ ଆପ୍ରେ। ଆପଣ ଦେଖିବେ ଯୋଉ ଗୁଡା ଆପ୍ସ ଗୁଡା ବି ଆସେ, ସେଥିରେ ଆପଣଙ୍କ ମୋବାଇଲ ନମ୍ବରଟା ତ ନିହାତି ଭାବେ, ତ ସେଇ ମୋବାଇଲ ନମ୍ବରକୁ ଆଧାର କରି ବା ଆପଣଙ୍କର ସେଇ ରିଲେଟେଡ ଯାହା ବି ଅଛି, ଯଦି ଗୋଟେ ଲୋକ ପ୍ରପରଲି ତାକୁ କୋଅର୍ଡିନେଟ କରିପାରିବ, କିଛି ବ୍ୟକ୍ତିଗତ ଆପଣଙ୍କର ନିଶ୍ଚୟ ଡାଟା ସଂଗ୍ରହ କରିପାରିବ। ତ ଯଦି ତାକୁ କୋଅର୍ଡିନେଟଲି ଆପଣ ଯଦି ସଂଗ୍ରହ କରି ତାକୁ ଇଏ କରିପାରିବେ, ନିଶ୍ଚୟ ରୂପେ ଆପଣଙ୍କର ଇଣ୍ଡିଭିଜୁଆଲ ସ୍ତରରେ ହଉ ବା ବ୍ୟାପକ ସ୍ତରରେ ଆପଣ ଯେତେବେଳେ ଅଫିସିଆଲ ଲେଭେଲରେ ଯେତେବେଳେ ଆପଣ ଜୁମ୍ ଆପ୍ରେ ହଉଛି ଆପଣଙ୍କର ଗୋଟେ କିଛି ମିଟିଂ, ଯଦି ସେ ମିଟିଂଟା ରେକର୍ଡ ହେଇକି ରହିଗଲା, ତାହେଲେ ନିହାତି ରୂପେ କିଛି ଡାଟା ତ ଆପଣ ସେଇ ଯାହା ଡିସ୍କସନ ଆପଣଙ୍କର ସେଇ ଆପ୍ସ ଓନର ପାଖରେ ରହିଗଲା ନା। ତ ସେଇଭଳି ଭାବେ ହିଁ ତାକୁ ରକ୍ଷଣାବେକ୍ଷଣ ସେମାନେ ଇଏ ଆଧାର କରିକି ତାକୁ ସେଇ ଭଳିଆ ଡାଟା ସଜେଇକି ଲୋକମାନଙ୍କୁ ମାନେ ସେମାନଙ୍କ ପାଖରେ ଇଏ କରିକି ହଇରାଣ କରନ୍ତି ବା ସେମାନଙ୍କର ଡାଟା ଚୋରି ହୋଇଥାଏ। ଆକାଉଣ୍ଟ ପାଖକୁ ହଇରାଣ ହେଇପାରେ, ଆକାଉଣ୍ଟ ରିଲେଟେଡ ମୋବାଇଲ ଯଦି ଥିବ, ପ୍ୟାନ୍ ନମ୍ବର ଯଦି ମୋବାଇଲକୁ ଆଟାଚ ହେଇଥିବ, ତ ସେଇ ଅନୁସାରେ ବହୁଳ ଭାବେ ଆପଣଙ୍କର କ୍ଷତି ସେମାନେ ପହଞ୍ଚେଇ ପାରିବେ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଯେ ପୂର୍ବରୁ ଯାହା ଆପ୍ ଗୁଡ଼ା ବ୍ୟାନ୍ ହେଇଥିଲା ସବୁ ଚାଇନିଜ୍ ଆପ୍, ପାଖାପାଖି ଏବେ ବି ଯାହା ବ୍ୟାନ୍ ହେଇଛି ସବୁ ଅଧିକାଂଶ ଚାଇନିଜ୍ ଆପ୍ ସେ ଭିତରେ ଅଛି। ତ ତାର ଭାରତ ଯେହେତୁ ଗୋଟେ ବଡ଼ ମାର୍କେଟ ସେମାନଙ୍କ ପାଇଁ, ୟାର ଇମ୍ପାକ୍ଟ କେମିତି ପଡ଼ିବ?
ନ୍ୟାଚୁରାଲି ଗୋଟେ ଯଦି ଗୋଟେ ଆପ୍ସର କେମିତି ଗୋଟେ ଲୋକପ୍ରିୟ କେମିତି ହୁଏ, ଯେତେବେଳେ ତାକୁ ବହୁଳ ଭାବେ ଲୋକ ୟୁଜ୍ କରନ୍ତି। ଯଦି ଗୋଟେ ଆପ୍ସର କିଛି 100%ରୁ ଇଣ୍ଡିଆ ଭଳିଆ ମାର୍କେଟରେ ଯଦି 80% ଚାଲିଗଲା, ତାହେଲେ ସେ ଆପ୍ସର ଲୋକପ୍ରିୟତା ହରେଇବ। ସେ ଲାଗର ଆପ୍ସର ବ୍ୟବହାର କମିଲା ମାନେ ତ ତାର ମାର୍କେଟ ଲୁଜ୍ ହେଲା। ତ ତାର ଯଦି ଗୋଟେ ଭାରତ ଭଳିଆ ମାର୍କେଟକୁ they can afford to lose. ତ ଭାରତ ଭଳିଆ ଗୋଟେ ମାର୍କେଟ ଯଦି ଚାଲି ଯାଉଛି ତାଙ୍କର, ତାକୁ ସେଇଟାକୁ ଭରଣା କରିବା ପାଇଁ ତାଙ୍କୁ ବହୁତ ଟାଇମ ଲାଗିବ। ଯେବେ ଏମିତିଆ ଟିକଟକର ଅବସ୍ଥା ଯାହା ହେଇଛି, ତ ସେଇଭଳିଆ ଗୋଟେ ମାର୍କେଟକୁ ଖୋଜି ପାଇବା ଭାରି କଷ୍ଟ। ତ ସେଇପାଇଁ ବହୁତ ବାର ତାଙ୍କର ଆର୍ଥିକ କ୍ଷତି ପ୍ରବଳ ଭାବେ ନିହାତି ଘଟେଇବ।
ଖାସ କରି ଯଦି ଦେଖିବେ ପବଜି, ଟିକଟକ୍ ପରେ ଏବେ ପବଜି ଯେହେତୁ ଯୁବପିଢ଼ି ଭିତରେ ବହୁତ ଲୋକପ୍ରିୟ ଥିଲା,
ତ ମାନେ ପବଜିର ବ୍ୟବହାର ହଉ, ପବଜିର ଯେତେବେଳେ ଗୋଟେ ଯୁବପିଢି ଯେତେବେଳେ ଗୋଟେ ସମୟ ସେଇଥିରେ ଏତେ ସମୟ ଯେତେବେଳେ ଗୋଟେ ରହୁଛନ୍ତି, that is a target audience which is spending time in this app for hours together. ଘଣ୍ଟା ଘଣ୍ଟା ଧରି ଯେତେବେଳେ ଯୁବପିଢି ଏଇ ଆପ୍ରେ ରହୁଛନ୍ତି, ତ ସେତେବେଳେ ତାର ଆଡଭର୍ଟାଇଜିଂ ମାର୍କେଟଟା ଆପଣ ଭାବିପାରିବେ, ଯୋଉ ଆଡଭର୍ଟାଇଜମେଣ୍ଟ ହଉ ଯାହା ବି ହଉ, ସେମାନେ ଯୋଉ ଇଏରେ ଏତେ ସମୟ ବିତଉଛନ୍ତି, ତ ସେଇଟା ତାର ନିହାତି ଗୋଟେ ଯୋଉ କହନ୍ତି ଇଣ୍ଟେଲେକ୍ଚୁଆଲ ଭ୍ୟାଲ୍ୟୁ ଅଛି ସେଇ ଆପ୍ସର। ତ ଯଦି ସେଇ ଆପ୍ସଟା ବ୍ୟାନ୍ ହେଇଗଲା, ତାହେଲେ ଡେଫିନେଟଲି ତା ଉପରେ ବହୁତ ଇମ୍ପାକ୍ଟ ପଡିବ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଯୋଉ କହୁଥିଲେ ଡାଟାର ୟୁଜ୍, ସେଇଟା ସାଧାରଣ ଲୋକଙ୍କ ବା ପବ୍ଲିକ ଉପରେ ତାର କେମିତି ଇଫେକ୍ଟଟା ରହିବ?
ଦେଖନ୍ତୁ, ପବ୍ଲିକ ଉପରେ ଇଫେକ୍ଟ ହଉଛି ଯୋଉମାନେ ସେ ଆପ୍ସକୁ ବ୍ୟବହାର କରୁଛନ୍ତି, ସେଇ ଆପ୍ସଟା ଯଦି ତାଙ୍କର ମୋବାଇଲରେ ସଂଗୃହୀତ ହେଇ ଅଛି ବା ସେମାନେ ଅନଲୋଡ ଏପର୍ଯ୍ୟନ୍ତ ଅନଇନଷ୍ଟଲ କରିନାହାନ୍ତି ଏବଂ ରେଗୁଲାରଲି ୟୁଜ୍ କରୁଛନ୍ତି, ତ ସେ ଡେଫିନେଟଲି ଯଦି ଗୋଟେ ତାଙ୍କର କିଛି ବା ରେକର୍ଡ ସେଇଥିରେ ରହିଲା, ଯେମିତି ଆମକୁ ଆଥର କହିଥିଲି ଗୋଟେ ସ୍କାନ କରିବାର ଯୋଉ ଗୋଟେ ଆପ୍ସ ଅଛି, ଯଦି ଗୋଟେ ସ୍କାନ କରୁଛେ ଆମେ, ଗୋଟେ କିଛି ଗୋଟେ ଫଟୋ ପଠେଇଲେ ବା ଗୋଟେ କିଛି ରେକର୍ଡ କାହାକୁ ଗୋଟେ ସ୍କାନ କରି ସେଇ ଆପ୍ସ ଜରିଆରେ ଅନ୍ୟ ଜଣଙ୍କୁ ପଠେଇଲେ, ତ ତାର ଗୋଟେ କପି ସେଇ ଆପ୍ସ ଭିତରେ ହିଁ ସଂଗୃହୀତ ହେଇ ରହିଗଲା। ତ ସେଇ ଆପ୍ସର ଯିଏ ମାଲିକ ବା ଯିଏ ଓନର ହଉ ବା ଯିଏ, ତାକୁ ସେ ଅନ୍ୟ ଇଏରେ ୟୁଜ୍ ମଧ୍ୟ କରିପାରିବ। ତ that record stay with them. ତ ସେଇଟା ହିଁ କୁହନ୍ତି ଡାଟା ଚୋରି ବା ଏଇଭଳିଆ ଗୋଟେ ଡାଟା ସଂଗ୍ରହ କରିବାର ପ୍ରକ୍ରିୟା, ଯୋଉମାନେ କି ସେଇଟା ଇଣ୍ଟେନସନାଲି କରନ୍ତି ବା ଅନଇଣ୍ଟେନସନାଲି ବି କରିପାରନ୍ତି।
ଶ୍ରୀଯୁକ୍ତ ମିଶ୍ର, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ଉପରେ ମଧ୍ୟ ୟାର କିଛି ପ୍ରଭାବ ପଡ଼େ କି?
ଆପଣ ଯେତେବେଳେ ଗୋଟେ ଆପଣ ରେଗୁଲାରଲି ଯଦି ଗୋଟେ କିଛି ଗୋଟେ ଇଏରେ କରୁଛନ୍ତି, ଆପଣଙ୍କର ସେଇଥିରେ ଯଦି କିଛି ମାନନ୍ତୁ ଗୋଟେ ଯେପରି ଗୋଟେ କିଛି ଗୋଟେ ଆପ୍ ରହିଲା ଯୋଉମାନେ କି ମନ୍ଥଲି ତାର କରନ୍ତି ଆପଣଙ୍କର ଟ୍ରାଞ୍ଜାକ୍ସନରେ, ସେ ଅଟୋମେଟିକ ଆପଣ ଡେବିଟ୍ କାର୍ଡରୁ ଡେବିଟ୍ ହେଇଯିବ। ତ ସେଇ ଆପ୍ ପାଖରେ ଯଦି କିଛି ସେଇ ଭଳିଆ ରେକର୍ଡ ରହିଲା, ତ definitely that can be misuse. ଆପଣଙ୍କର ସେଇ ରେକର୍ଡ ଅଟୋମେଟିକଲି ଆପଣ କାହାକୁ କିଛି କହିନାହାନ୍ତି, କିନ୍ତୁ ସେ ଆପଣଙ୍କ ଆକାଉଣ୍ଟରୁ ଡେବିଟ୍ ହେଲା। ତ ସେଇଭଳିଆ କିଛି ଯଦି ଆପ୍ସ ଆପଣ ୟୁଜ୍ କରୁଛନ୍ତି ବା ସେଇଭଳିଆ ଆପ୍ରେ କିଛି ଅଛି, ତ definitely it is harmful to your bank account also.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। କେନ୍ଦ୍ର ସରକାର ପାଖାପାଖି ପବଜି ସାଙ୍ଗେ 118ଟା ମୋବାଇଲ ଆପ୍କେ ବ୍ୟାନ୍ କରିଛନ୍। ଦେଶର ସୁରକ୍ଷା ଦୃଷ୍ଟିରୁ ଏସବୁ ଆପ୍କେ ବ୍ୟାନ୍ କରାଯାଇଥିବା ନେଇକରି କେନ୍ଦ୍ର IT ମନ୍ତ୍ରଣାଳୟ ତରଫରୁ କୁହାଯାଇଛି।